Welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ବନାଉଛି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ବି ନାହିଁ କ'ଣ ବନାଉଛି। ଆପଣ ଆଗକୁ ଆଗକୁ ଦେଖି ଚାଲିଲେ ମୋର ରେସିପିର ନେମ୍ଟା ଜାଣିପାରିବେ। ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା କାଟିକି ଏଠି ଦେଇଦେଲି। ଏଇଠି ପିଆଜ ଦେଇଦେଲି। ଆପଣ ଆପଣଙ୍କ ରାଗ ଅନୁସାରେ, ମାନେ କେତେ ରାଗ ଖାଇପାରିବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ପିଆଜଟାକୁ ପୁରା ଲାଲ ଲାଲ ହେବା ଯାଏଁ ତାକୁ ଆମେ ଭାଜିଦେବା। ଲାଲ ଲାଲ ହେଇଗଲା, ଏଇଥିରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ପୁରା ସରୁ ସରୁ କାଟିକି ନେବେ। ଏଇଠି ଦେଖନ୍ତୁ, ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା। ଏଇଟା ପୁରା ଆଳୁ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇଗଲାଣି। ଏଠି ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଅଣ୍ଡାକୁ ଭାଙ୍ଗିଦେଲି, ତାକୁ ପୁରା ଭଲସେ ଗୋଳେଇ ଦେଲି। ଏଟାକୁ ଏବେ ଆମେ, ଏଇଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ପଡ଼ିକି ଅଣ୍ଡା ଭୁଜିଆ। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ସମସ୍ତେ ଖାଲି ଭୁଜିଆ ବନେଇ ଖାଉଥିବେ, ଆଉ ଏମିତି ଥରେ ଦେଖନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଅଣ୍ଡା ଖାଉନାହାନ୍ତି ବି, ସେମାନଙ୍କୁ ବି ଦେଖିଲେ ଇଚ୍ଛା ହେବ ଖାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଏ ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରୁଛି। ଆଜିର କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ bye bye, thanks for watching.